ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ଚାଲିଥିବା ବେଳେ ଘଟିଲା ରୋଚକ ଦୃଶ୍ୟ। ଭାରତ ମ୍ୟାଚ୍ ହାରିଲା ସତ, କିନ୍ତୁ ସିରିଜ୍ ବଦଳରେ ଅଷ୍ଟ୍ରେଲିଆ ସୁନ୍ଦରୀଙ୍କ ମନ ଜିଣିଲେ ଭାରତୀୟ ଯୁବକ। ପ୍ୟାଭିଲିୟନ ଭିତରେ କ୍ୟାମେରା ସାମ୍ନାରେ ଅଷ୍ଟ୍ରେଲିଆ ଯୁବତୀଙ୍କୁ କଲେ ପ୍ରପୋଜ, ଯାହା ଏବେ ଅଷ୍ଟ୍ରେଲିଆ ଆକାଶରୁ ଭାରତ ଭିତରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବିକ, ଭାରତ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଯୁବକ ଅଷ୍ଟ୍ରେଲିଆର ପ୍ରଶଂସକ ବା ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ତାଙ୍କୁ ହାତ ଆଙ୍ଗୁଠି ବଢ଼ାଇ ପୁରା ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରିଥିଲେ। ଭାରତୀୟ ଯୁବକଙ୍କ ଏଭଳି ପ୍ରେମ ନିବେଦନ ଦେଖି ହଠାତ୍ ଯୁବତୀ ଜଣକ ସ୍ତବ୍ଧ ହୋଇଯାଇଥିଲେ ବି ଷ୍ଟାଡିୟମରେ ଥିବା ଫ୍ୟାନ୍ସଙ୍କ ତାଳି ଏବଂ ଚିୟରଅପ୍ ଦେଖି ଭାରତୀୟ ଯୁବକଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରିଦେଲେ, ଯାହାକି କ୍ରିକେଟ କ୍ୟାମେରାରେ କଏଦ ହୋଇଗଲା। ତେବେ ପ୍ରେମ ନିବେଦନ ପାଇଁ କୌଣସି ପରମ୍ପରା ବା ଶୁଭ ମୁହୂର୍ତ୍ତ କି ସ୍ଥାନ ଲୋଡ଼ା ନଥାଏ ବୋଲି ଏହି ଯୋଡ଼ି ଜଣାଇଥିବା ବେଳେ ଏହାକୁ ଦେଖି ପଡ଼ିଆରେ ଉପସ୍ଥିତ ଥିବା ଅଷ୍ଟ୍ରେଲିଆ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସମେତ ଅନ୍ୟ ଖେଳାଳିମାନେ କରତାଳି ଦେଇ ନୂଆ ଯୋଡ଼ିଙ୍କୁ ଶୁଭକାମନା ଜଣାଇଲେ। ସତରେ ଭାରତୀୟ ଟିମ୍ ଦିନିକିଆ ସିରିଜ୍ ଜିତିପାରିଲାନି ସତ, କିନ୍ତୁ ଦିଲ୍ ଜିତିନେଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।